ଆଜି ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ପକ୍ଷରୁ ସ୍ଥାନୀୟ କାଦୁଅପଡ଼ା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଅମ୍ଳଜାନ ଅଭାବରୁ ମନୁଷ୍ୟ ଜାତି ଘୋର ସଙ୍କଟାପନ୍ନ ଅବସ୍ଥାରେ ଅଛି ଓ ଏହି ଅମ୍ଳଜାନ ଅଭାବ ଦୂରୀକରଣ ପାଇଁ ଚାରିଆଡ଼େ ବୃକ୍ଷରୋପଣ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଅଛି। ଏଣୁ ଏହି ପରିପ୍ରେକ୍ଷୀରେ ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷକ ନେତା ପ୍ରଫୁଲ୍ଲ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ନରେଶ ଦାସ, ମୁଁ ଆମର ଏଇ କାଦୁଅପଡ଼ା ଶିଶୁ ମନ୍ଦିରର ଯୁଗ୍ମ ସମ୍ପାଦକ ଅଛି। ଆଜି ଆମର ଏଇ କାଦୁଅପଡ଼ା ଶିଶୁ ମନ୍ଦିର ପରିସରରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ପକ୍ଷରୁ। ଏହି କାର୍ଯ୍ୟକ୍ରମରେ ଆମର ସମ୍ବାଦ ସାହିତ୍ୟ ଘରର ସଦସ୍ୟମାନେ ଏବଂ ଆମର କାଦୁଅପଡ଼ା ଶିଶୁ ମନ୍ଦିରର ଶିକ୍ଷକ ଗୁରୁଜୀ ଗୁରୁମାମାନେ ଏବଂ କର୍ମକର୍ତ୍ତାମାନେ, ପରିଚାଳନା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଯାହା ଗୋଟେ ଭଲ ପଦକ୍ଷେପ ସମ୍ବାଦ ସାହିତ୍ୟ ଘର ନେଇଛି। ସାରା ରାଜ୍ୟରେ ବୁଲି ବୁଲି ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସମୟରେ ଯେଉଁ ଆମେ ଦେଖୁଛୁ, କରୋନା ମହାମାରୀ ସମୟରେ ଯେଉଁ ଅକ୍ସିଜେନର ଅଭାବ ରହୁଛି, ବିଭିନ୍ନ ଦେଶରୁ, ବିଭିନ୍ନ ଦେଶ କ'ଣ, ଆମ ରାଜ୍ୟ ସବୁଆଡ଼େ ଆମେ ଗୋଟେ କଥା, ଅକ୍ସିଜେନ ଅଭାବ। ଏ ଅକ୍ସିଜେନର ଅଭାବ ପୂରଣ କରିବା ପାଇଁ ଆମର ମୌଳିକ ଯେଉଁଟା ରହିଛି, ଗଛ ଲଗାଇବା ଆବଶ୍ୟକ ନିହାତି। ସେଇଟାକୁ ଧୀରେ ଧୀରେ ଆମେ ସମସ୍ତେ ହୃଦୟଙ୍ଗମ କରୁଛେ। ତେଣୁ ଏହି ପରିପ୍ରେକ୍ଷୀରେ ସମ୍ବାଦ ସାହିତ୍ୟର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଏବଂ ଅନୁଷ୍ଠାନ ତରଫରୁ ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ଏବଂ ରାଜ୍ୟସ୍ତରୀୟ ଆମର ଯେଉଁ ସମ୍ବାଦ ସାହିତ୍ୟ ଘର ଅଛି, ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି।
ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସମ୍ବାଦ ସାହିତ୍ୟ ଘର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଆଡଭୋକେଟ୍ ନରେଶ ଦାସ, ଭଗବାନ ଦାସ, ସରୋଜ କୁମାର ଦ୍ୱିବେଦୀ, ବିଭୂତିଭୂଷଣ ଦାସ, ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରଫୁଲ୍ଲ ସାହୁ, ଅଶୋକ ମୁଦୁଲି, ତୃପ୍ତିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।